ହାଏ ପିଲାମାନେ, ତ ଗତ କ୍ଲାସ୍ରେ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା, ରାୟଲତ ଆଇନ ବିରୋଧରେ ଆନ୍ଦୋଳନ। ବର୍ତ୍ତମାନ ଆଜି ପଢ଼ିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତ ଦେଖ ପିଲାମାନେ, 1919 ମସିହାରେ ଆମର ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ଆରମ୍ଭ ହୋଇଥିଲା ବା 1919 ମାର୍ଚ୍ଚ 18 ତାରିଖରେ ଯେତେବେଳେ ଆମର ରାଓଲାତ ଆଇନ ଗୃହୀତ ହୋଇଥିଲା, ସେତେବେଳେ କ'ଣ ହେଇଥିଲା ନା 1919 18 ମସିହା ଠାରୁ ରାଓଲତ ଆଇନ ବିରୋଧୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସମଗ୍ର ଦେଶରେ ରାଓଲତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 10 ତାରିଖରେ, 1919 ଏପ୍ରିଲ 10 ତାରିଖରେ କ'ଣ ହେଲା ପିଲାମାନେ ନା ଆମର ଦୁଇ ଜଣ ନେତା ହେଲେ ପିଲାମାନେ, 1919 ଏପ୍ରିଲ 10 ଏ ତାରିଖରେ ଦୁଇ ଜଣ ଲୋକପ୍ରିୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କଚଲୁକୁ ଇଂରେଜ ସରକାର ଗିରଫ କରିଥିଲେ। ଏ ଯେଉଁ ଦୁଇ ଜଣ ପ୍ରମୁଖ ନେତାଙ୍କୁ ଗିରଫ କରିବା ପ୍ରତିବାଦ ଏବଂ ବୈଶାଖୀ ଉତ୍ସବ ପାଳନ କରିବା ନିମନ୍ତେ ପଞ୍ଜାବର ଅମୃତସରଠାରେ ଜାଲିଆନାୱାଲାବାଗ ନାମକ ଏକ ସ୍ଥାନରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ସାଧାରଣ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ବୁଝିପାରୁଛ? ଆଉ ଥରେ ପୁଣି ଥରେ କହି ରଖୁଛି, କ'ଣ ହେଇଛି ନା 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲକୁ ଗିରଫ କରିଦେଲେ ଇଂରେଜ ସରକାର। ଗିରଫ କରିଦେବା ଫଳରେ ଏଇ ଯେଉଁ ଗିରଫର ପ୍ରତିବାଦ ଏବଂ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ 1919 ଏପ୍ରିଲ 13, ଡେଟ୍ ମନେ ରଖ ପିଲାମାନେ, 1919 ଏପ୍ରିଲ 13ରେ ଜାଲିଆନାୱାଲାବାଗ ଠାରେ ବହୁ ସଂଖ୍ୟକ ସାଧାରଣ ଲୋକ ଏକ ସାଧାରଣ ସଭାର ଆୟୋଜନ କରିଥିଲେ। କିନ୍ତୁ ଇଂରେଜ ସରକାର ତା ପରଦିନ ଘୋଷଣା କରିଥିଲେ ଯେ ସହରରେ କୌଣସି ସାଧାରଣ ସଭା ହୋଇପାରିବ ନାହିଁ। ଏ ସମ୍ପର୍କରେ ସାଧାରଣ ଲୋକ ଅବଗତ ନଥିଲେ, ତେଣୁ ସେମାନେ ସଭା କାର୍ଯ୍ୟ ଚଲେଇଥିଲେ। ସଭା କାର୍ଯ୍ୟ ଚାଲିଥିବା ସମୟରେ ଅମୃତସରର ସାମରିକ ମୁଖ୍ୟ, ତାଙ୍କ ନାଁ ହେଉଛି ପିଲାମାନେ ଜେନେରାଲ ଡାୟର। ତାଙ୍କ ନାଁ କ'ଣ ପିଲାମାନେ? ଜେନେରାଲ ଡାୟର। ହଠାତ୍ ଦଳେ ସୈନିକ ଧରି ବିନା ସତର୍କରେ ନିରସ୍ତ୍ର ଜନତା ଉପରେ ଗୁଳି ଚାଳନା କରିଥିଲେ। ଯେହେତୁ ଜାଲିଆନାୱାଲାବାଗ ସ୍ଥାନଟିରେ ଏକମାତ୍ର ପ୍ରବେଶ ପଥ, ଏକମାତ୍ର ପ୍ରସ୍ଥାନ ପଥ ଥିଲା, ତେଣୁ ବହୁ ସଂଖ୍ୟକ ନିରୀହ ଲୋକ ପ୍ରାଣ ହରାଇଥିଲେ। ବୁଝିପାରିଲ ତ? ଯେହେତୁ ନିରସ୍ତ୍ର ଜନତାଙ୍କ ଉପରେ ଜେନେରାଲ ଡାୟର ଗୁଳି ଚଳାଇଥିଲେ, ତ ଏଥିରେ ସରକାରଙ୍କ ହିସାବ ଅନୁଯାୟୀ ମୃତ୍ୟୁ ସଂଖ୍ୟା 379 ହୋଇଥିବା ବେଳେ ଗାନ୍ଧିଜୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ତଦନ୍ତ ହୋଇଥିଲା, ସେହି ତଦନ୍ତ ଅନୁଯାୟୀ ମୃତ୍ୟୁ ସଂଖ୍ୟା 1200 ହୋଇଥିଲା। 379 ହେଉଛି ପିଲାମାନେ ସରକାରଙ୍କର ହିସାବ ଅନୁଯାୟୀ ମୃତ୍ୟୁ ସଂଖ୍ୟା। 1200 ମୃତ୍ୟୁ ସଂଖ୍ୟା ହେଉଛି ପିଲାମାନେ ଗାନ୍ଧିଜୀଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ଆମର ତଦନ୍ତ ହୋଇଥିଲା। ସେହିଭଳି ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆହତଙ୍କ ସଂଖ୍ୟା 1200 ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ଆହତଙ୍କ ସଂଖ୍ୟା 1200 ହୋଇଥିବା ବେଳେ ଗାନ୍ଧିଜୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଆହତଙ୍କ ସଂଖ୍ୟା 3600 ଥିଲା। ତ ବୁଝିପାରିଲ ଜାଲିଆନାୱାଲାବାଗ କେବେ, କାହିଁକି, କାହା ନେତୃତ୍ୱରେ ହୋଇଥିଲା ଏବଂ ଏଥିରେ କେତେ ଜଣ ଲୋକ ମୃତ୍ୟୁବରଣ କରିଥିଲେ? ତୁମକୁ ଏଭଳିଆ କୋଶ୍ଚିନ୍ ତ ଏତେ ଲଙ୍ଗ କୋଶ୍ଚିନ୍ ପଚାରି ପାରିବନି, ତ ତୁମକୁ ସର୍ଟ ପଚାରିବ କ'ଣ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ସଂକ୍ଷିପ୍ତରେ ଲେଖ। ତ ପିଲାମାନେ, ତୁମେ କେଉଁଠୁ ଆରମ୍ଭ କରିବ ଦେଖ। ବିଟ୍ 1 କ'ଣ ଲେଖିବ? ବିଟ୍ 1 ଲେଖିବ 1919 ମସିହା ଏପ୍ରିଲ 10 ତାରିଖ ଦିନ 1919 ଏପ୍ରିଲ 10 ତାରିଖ ଦିନ ଇଂରେଜ ସରକାର ଅମୃତସରଠାରେ ଦୁଇ ଜଣ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁକୁ ଗିରଫ କରିଥିଲେ। 1 number point. 2 number point କ'ଣ କରିବ ପିଲାମାନେ ନା, ଦୁଇ ଜଣ ଲୋକପ୍ରିୟ ନେତାଙ୍କୁ ଗିରଫ କରିବା ଫଳରେ ଆନ୍ଦୋଳନ ହିଂସାତ୍ମକ ରୂପ ଧାରଣ କରିଥିଲା ଏବଂ ଲୋକମାନେ ଏହି ଗିରଫର ପ୍ରତିବାଦ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ 1919 ଏପ୍ରିଲ 13 ତାରିଖରେ ଜାଲିଆନାୱାଲାବାଗଠାରେ ଏକ ସାଧାରଣ ସଭାର ଆୟୋଜନ କରିଥିଲେ। 2 number point. 3 number point ପିଲାମାନେ ଲେଖିବ, ଜନସାଧାରଣମାନେ ଇଂରେଜ ସରକାର ଘୋଷଣା କରିଥିବା, ତାର ପୂର୍ବଦିନ ଘୋଷଣା କରିଥିବା ସୂଚନା ସମ୍ପର୍କରେ କୌଣସି ସୂଚନା ପାଇନଥିଲେ। ଅର୍ଥାତ୍ ଇଂରେଜ ସରକାର ଘୋଷଣା କରିଥିଲେ ଯେ କୌଣସି ସଭା ସମିତି ହୋଇପାରିବ ନାହିଁ। ଠିକ୍ ସେହି ସମୟରେ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର ଦଳେ ସୈନିକଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଜନତାଙ୍କ ଉପରେ ଗୁଳି ଚାଳନା କରିଥିଲେ। ଫଳରେ ସରକାରଙ୍କ ହିସାବ ଅନୁଯାୟୀ 379 ମୃତ ଓ 1200 ଆହତ ହୋଇଥିବା ବେଳେ ଗାନ୍ଧିଜୀଙ୍କ ନିର୍ଦ୍ଦେଶ ଅନୁସାରେ ତଦନ୍ତ ହୋଇଥିବା ରିପୋର୍ଟ ଅନୁଯାୟୀ 1200 ମୃତ ଓ 3600 ଆହତ ହୋଇଥିଲେ। ତ ଏହି ଘଟଣାଟି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭାବରେ ଖ୍ୟାତ। ଏହି ଘଟଣାଟି ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ନାମରେ ଖ୍ୟାତ। ତ ଏଇଟା ଆମର 3 ମାର୍କିଆ କୋଶ୍ଚିନ୍ ପିଲାମାନେ। ଆକୁ ନେଇକି 1 ମାର୍କିଆ କୋଶ୍ଚିନ୍ ବି ପଚାରିପାରେ, ଜାଲିଆନାୱାଲାବାଗ କେବେ ହୋଇଥିଲା? ଜାଲିଆନାୱାଲାବାଗ 1919 ଏପ୍ରିଲ 13 ତାରିଖରେ ହୋଇଥିଲା। ବା ଆଉ ଗୋଟେ କୋଶ୍ଚିନ୍, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କାହା ନେତୃତ୍ୱରେ ହୋଇଥିଲା? କାହା ନେତୃତ୍ୱରେ ହୋଇଥିଲା ପିଲାମାନେ ନା ଜେନେରାଲ ଡାୟରଙ୍କ ନେତୃତ୍ୱରେ। ଆଉ ଗୋଟେ କୋଶ୍ଚିନ୍ ପିଲାମାନେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁଠାରେ ହୋଇଥିଲା? ପିଲାମାନେ ଉତ୍ତର ହେଉଛି ପଞ୍ଜାବର ଅମୃତସରଠାରେ। ତାପରେ ପିଲାମାନେ ଦେଖ, ଏଇ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ମହାତ୍ମା ଗାନ୍ଧୀ ଭାବିଲେ ଯେ ଜନସାଧାରଣମାନେ ସମ୍ପୂର୍ଣ୍ଣ ରୂପେ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସମର୍ଥ ନାହାନ୍ତି। ଏହା ଉପଲବ୍ଧି କରି ମହାତ୍ମା ଗାନ୍ଧୀ 1919 ଏପ୍ରିଲ 18 ତାରିଖରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତିହାର କରିଦେଇଥିଲେ। ଦେଖ ପିଲାମାନେ, ତମର ଏଇଠି ବି ମୁଁ କ'ଣ କହି ରଖୁଛି ନା, ଯେତେବେଳେ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡଟି ଘଟିଲା, ଗାନ୍ଧିଜୀ ନିଜେ ଉପଲବ୍ଧି କଲେ ଯେ ଲୋକମାନେ ଅହିଂସା ମାଧ୍ୟମରେ ଆନ୍ଦୋଳନ କରିବାକୁ ସମର୍ଥ ନାହାନ୍ତି। ତେଣୁ ସେ କ'ଣ କଲେ? 1919 ଏପ୍ରିଲ 18, 1919 ଏପ୍ରିଲ 18 ତାରିଖରେ ରାୟଲତ ଆଇନ ବିରୋଧରେ ଯେଉଁ ଆନ୍ଦୋଳନ କରିଥିଲେ ତାକୁ ପ୍ରତିହାର କରିନେଇଥିଲେ, ଅର୍ଥାତ୍ ଉଠାଇ ଦେଇଥିଲେ। ଏଠି ବି ଗୋଟେ ପ୍ରଶ୍ନ ହୋଇପାରେ, ମୁଁ କହି ରଖୁଛି। ଗୋଟେ କୋଶ୍ଚିନ୍ ହେଉଛି, ମହାତ୍ମା ଗାନ୍ଧୀ କାହିଁକି ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତିହାର କରିନେଇଥିଲେ? ମହାତ୍ମା ଗାନ୍ଧୀ କେବେ ଓ କାହିଁକି ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତିହାର କରିନେଇଥିଲେ? ତାର ଉତ୍ତର ହେବ ପିଲାମାନେ, 1919 ଏପ୍ରିଲ 18 ତାରିଖରେ ମହାତ୍ମା ଗାନ୍ଧୀ ରାଓଲାତ ଆଇନ ବିରୋଧ ଆନ୍ଦୋଳନ ପ୍ରତିହାର କରିଥିଲେ। କାରଣ ମହାତ୍ମା ଗାନ୍ଧୀ ଉପଲବ୍ଧି କରିଥିଲେ ଯେ ଜନସାଧାରଣମାନେ ଅହିଂସା ମାଧ୍ୟମରେ ସତ୍ୟାଗ୍ରହ ବା ଆନ୍ଦୋଳନ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ସକ୍ଷମ ନୁହନ୍ତି। ଦେଖ ପିଲାମାନେ, ମହାତ୍ମା ଗାନ୍ଧୀ ସିନା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ପ୍ରତ୍ୟାହାର କରିନେଇଥିଲେ, କିନ୍ତୁ ଇଂରେଜ ସରକାର ଭାରତମାନଙ୍କ ଉପରୁ ରାଓଲାତ ଆଇନକୁ ଉଠାଇ ନଥିଲେ। ତେଣୁ ସେମାନେ କ'ଣ କଲେ ନା, ଅମୃତସର ଘଟଣା ପରେ ପଞ୍ଜାବର ସାମରିକ ଆଇନ ଘୋଷିତ ହେଲା। ସାମରିକ ଆଇନ ବଳରେ ସେମାନେ କ'ଣ କଲେ ନା, ଆମର ପଞ୍ଜାବର ଜନସାଧାରଣମାନଙ୍କୁ ଅତ୍ୟନ୍ତ ଅତ୍ୟାଚାର କଲେ। ଏହି ଘଟଣା ପ୍ରଚାରିତ ହେବା ଫଳରେ ମହାତ୍ମା ଗାନ୍ଧୀ ତାଙ୍କର ଏକ ବ୍ୟକ୍ତ ପ୍ରକାଶ କରିଥିଲେ। କ'ଣ ବ୍ୟକ୍ତ ପ୍ରକାଶ କରିଥିଲେ ନା, କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ତେଣୁ କ'ଣ ହେଲା? ଏହା ଫଳରେ ଗାନ୍ଧିଜୀ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀକୁ ଡାକରା ଦେଇଥିଲେ ଏବଂ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କ୍ଷୁବ୍ଧ ହୋଇ ଆମର ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦତ୍ୟାଗ କରିଥିଲେ ଏବଂ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ବୁଝିପାରିଲ ପିଲାମାନେ? କାଇଜର ଇ ହିନ୍ଦ, କାଇଜର ଇ ହିନ୍ଦ ମାନେ ହିନ୍ଦୁସ୍ତାନର ସମ୍ରାଟ। ନା ମହାତ୍ମା ଗାନ୍ଧୀକୁ କାହିଁକି ହିନ୍ଦୁସ୍ତାନର ସମ୍ରାଟ କୁହାଯାଇଥିଲା? ନା ତାଙ୍କ ପାଖରେ ଅସାଧାରଣ ନେତୃତ୍ୱ ନେବାର ଗୁଣ ରହିଥିଲା। ବୁଝିପାରିଲ ତ? ଆମକୁ ଏଇଠି କେତୋଟି ଇମ୍ପୋର୍ଟାଣ୍ଟ ଡେଟ୍ ମନେ ରଖିବାକୁ ପଡ଼ିବ। ସେ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକୁ ମୁଁ ପୁଣି ଥରେ କହୁଛି। ଦେଖ ପିଲାମାନେ, 1919 ଏପ୍ରିଲ 10, 1919 ଏପ୍ରିଲ 10, ଦୁଇ ପ୍ରମୁଖ ନେତା ଗିରଫ, ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ। ଆଉ ଗୋଟେ ଡେଟ୍ ମନେ ରଖ ପିଲାମାନେ, 1919 ଏପ୍ରିଲ 13, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଆଉ ଗୋଟେ ତାରିଖ ମନେ ରଖ ପିଲାମାନେ, 1919 ଏପ୍ରିଲ 18, ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର। ବୁଝିପାରିଲ ପିଲାମାନେ? ତ ଏବେ କେତୋଟି ପ୍ରଶ୍ନ ତୁମ ପାଇଁ ରହିଲା। 1 ନମ୍ବର ପ୍ରଶ୍ନ ହେଉଛି ପିଲାମାନେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ସଂକ୍ଷେପରେ ଲେଖ। ସଂକ୍ଷେପରେ ଲେଖ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ସଂକ୍ଷେପରେ ଲେଖ। 2 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ମହାତ୍ମା ଗାନ୍ଧୀ କେବେ ଓ କାହିଁକି ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିନେଇଥିଲେ? ଭଲ ଭାବେ ଶୁଣ, ମହାତ୍ମା ଗାନ୍ଧୀ କେବେ ଓ କାହିଁକି ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିନେଇଥିଲେ? ତାପରେ ପିଲାମାନେ, 3 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ କେଉଁ ଉପାଧି ତ୍ୟାଗ କରିଥିଲେ? ମହାତ୍ମା ଗାନ୍ଧୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ କେଉଁ ଉପାଧି ତ୍ୟାଗ କରିଥିଲେ? 4 ନମ୍ବର କ୍ୱେଶ୍ଚିନ୍, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରକୁ ଇଂରେଜମାନେ କେଉଁ ପଦ ପ୍ରଦାନ କରିଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରକୁ ଇଂରେଜମାନେ କେଉଁ ପଦ ପ୍ରଦାନ କରିଥିଲେ? ତ ଏଇଠି ଶେଷ ହୋଇଯାଇଛି ଏଇ ଚାପ୍ଟର। ଆପରେ ପିଲାମାନେ, ନେକ୍ସଟ ପିରିୟଡ଼ରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଧନ୍ୟବାଦ।